ଐତିହାସିକ କ୍ଷଣ ସମସ୍ତ ଓଡ଼ିଆମାନଙ୍କ ପାଇଁ, ସମସ୍ତ ଭାରତବର୍ଷୀଙ୍କ ପାଇଁ, ସମସ୍ତ ସନାତନ ଧର୍ମରେ ଯିଏ ବିଶ୍ୱାସ ରଖନ୍ତି ତାଙ୍କ ନାଥ, ଜଗତର ନାଥ ଆଜି ବାହୁଡ଼ାରେ ଅଛନ୍ତି। ସେ ତାଙ୍କର ଶ୍ରୀମନ୍ଦିରକୁ ଫେରୁଛନ୍ତି। ଇଏ ଆମ ପାଇଁ ବହୁତ ହି ଭାବୁକ କରିବାର କ୍ଷଣ। ଆମ ସମସ୍ତଙ୍କୁ ଆଜି ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କୁ ଚାହିଁଛୁ, ବଳଦାଉଙ୍କୁ ଚାହୁଁଛୁ, ସୁଭଦ୍ରା ଭଉଣୀଙ୍କୁ ଚାହିଁଛୁ, ଆଉ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାକୁ, ଭାରତବର୍ଷକୁ, ବିଶ୍ୱକୁ ଘଣ୍ଟ ଘୋଡ଼ିକି ରଖନ୍ତୁ।
ଗତକାଲି ରତ୍ନଭଣ୍ଡାର ଖୋଲିଲା ମହାପ୍ରଭୁଙ୍କର, ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ଏବଂ ସେ ଚାବି କଥା
ସେ ବିଷୟରେ ଯୋଉ କମିଟି ଅଛି, କମିଟି ଆପଣଙ୍କୁ ଉତ୍ତର ଦେବ।
ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ପାଳନ କରିଛନ୍ତି ନିଶ୍ଚିତ ଭାବରେ।
ଦେଖନ୍ତୁ, ଇଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର ଗ୍ୟାରେଣ୍ଟିର ସରକାର। ଯାହା ପ୍ରତିଶ୍ରୁତି ଦେବେ ତାହା ପାଳନ ନିହାତି ହେବ। ଆମେ କହିଥିଲୁ କି ଗ୍ୟାରେଣ୍ଟି ଅଛି, ସବୁ କଥାର ପାଳନ ହେବ। ଆଉ ମହାପ୍ରଭୁଙ୍କର କାମ କେମିତି ସୁରୁଖୁରୁରେ ହେବ ତାହା ମହାପ୍ରଭୁ ନିଜେ ସୁନିଶ୍ଚିତ କରାନ୍ତି।